ମୋର ପୂଜା ସରିଲାଣି। ମୁଁ ପୂଜିକି ଆସିକି ଦେଖିଲା ବେଳକୁ ବାପା ଉଠି ନାହାନ୍ତି, ଶୋଇଛନ୍ତି। ଆଜି ଉଠିବନି କି? ହଁ, ଉଠିବନି ନା କ'ଣ? ଆଜି ରବିବାର ବୋଲି କ'ଣ 12ଟା ବେଳେ ଯାଇ ଶୋଇବ ନା କ'ଣ?
ଫ୍ୟାନ୍ଟା ଦେ।
ଫ୍ୟାନ୍ ଦେବି? ଯେଉଁ ଶୀତ ପଡ଼ୁଛି ତମକୁ ଜଣା ପଡ଼ୁନି ବୋଧହୁଏ। ଘୋଡ଼ି ହେଇକି ଶୋଇଛ ଆଉ ପୁଣି କହୁଛ ଫ୍ୟାନ୍ଟା ଦେ।
ବାବୁ, ଫ୍ୟାନ୍ ଦବା, ଫ୍ୟାନ୍ ଦବା, ଦେ, ଫ୍ୟାନ୍ ଦେ।
ନାଇଁ, ଫ୍ୟାନ୍ ଦିଆହବନି।
ଫ୍ୟାନ୍ ଦେ, ଫ୍ୟାନ୍ ଦେ।
ଆରେ, ଏତେ ଶୀତ ହେଉଛି, ତମକୁ ଜଣା ଲାଗୁନି ବୋଧେ।
ହଁ, ଫ୍ୟାନ୍ ଦରକାର ନା ବାବା? ବାବା, ଫ୍ୟାନ୍ ଦେବି ନା ଚଳିବ ବାବା?
ମାନେ ଏତେ ଶୀତରେ ବି ତାଙ୍କୁ ଫ୍ୟାନ୍ ଦରକାର।
ଫ୍ୟାନ୍ ଦେବି? ଫ୍ୟାନ୍ ଦିଅ।
ନାଇଁ, ଦେଇହେବନି।
ଥାଉ, ଚଳିବ, ଆମେ ଆଉ ଟିକେ ଶୋଇବୁ।
ଆଉ ଟିକେ ଶୋଇବ? ମାନେ ସବୁବେଳେ 4ଟା ରାତିରୁ ଉଠୁଛନ୍ତି।
ଆଜି ଆଉ ଟିକେ ଶୋଇବ ନା ବାବା? ଆମେ ଆଉ ଟିକେ ଶୋଇବୁ।
ଆଜି କିନ୍ତୁ ରବିବାର ପାଇଁ ତାଙ୍କୁ ଉଠିବାକୁ ଇଚ୍ଛା ହଉନି ଆଉ ନା?
ହୁଁ।
ହଉ, ତମେ ଶୁଅ।
ଉଠିଯା, ଉଠିଯା।
ମାନେ ପଚାରିକି ଉଠିବ ତାକୁ?
ହଁ।
ସିଏ ଉଠିବାକୁ କହିଲେ ତମେ ଉଠିବ?
ହଁ।
ଗୁଗୁଲ ବି ସବୁବେଳେ ସକାଳୁ 5ଟାରୁ ଉଠୁଛି, କିନ୍ତୁ ଆଜି ରବିବାର ପାଇଁ ସେ ଟିକେ ଲେଟ୍ରେ ଉଠେ।
ବାପା, ଉଠିଯିବା?
କିନ୍ତୁ ଏ ଲୋକ ବି ଆଜି ଲେଟ୍, ମାନେ ଲେଟ୍ରେ ଉଠନ୍ତି ରବିବାରରେ, କିନ୍ତୁ ବହୁତ ଲେଟ୍ ହେଲାଣି।
ବାପା, ଉଠିଯିବା? ଉଠିବାନି? ଆଉ ଟିକେ ଶୋଇବା? ହଁ, ଆମେ ଆଉ ଟିକେ ଶୋଇବୁ।
ହଉ, ଶୁଅ ଆଉ ଟିକେ।
ଓକେ।
ହୁଁ।